ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ତେବେ ନିଜ ଅଞ୍ଚଳରେ କେତେ ହୋଇଛି ବିକାଶ ତାର ପୋଷ୍ଟମର୍ଟମ କରିବା ଏବଂ ମାଓବାଦୀଙ୍କ ସ୍ଥିତି କିପରି ରହିଛି ସେ ସମ୍ବନ୍ଧରେ ମଧ୍ୟ ଅଧିକ ଜାଣିବା। ଆମ ସହିତ ସିଧାସଳଖ ଅଛନ୍ତି ମାଲକାନଗିରି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମାନସ ମାଡକାମୀ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ କହିବେ, ପୂର୍ବତନ ବିଧାୟକ ଭାବରେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିକାଶ କରିବେ, ଲୋକମାନଙ୍କର କ'ଣ ମୁଖ୍ୟ ସମସ୍ୟା ରହିଛି?
ନିଶ୍ଚିତ ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବା। ଓଡ଼ିଶାର ବିକାଶ, ରାଜ୍ୟର ବିକାଶ, ଏରିଆର ବିକାଶ। ଯେତେବେଳେ 2014ରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଥିଲେ, ସେତେବେଳେ ଲୋକଙ୍କ ପାଖରେ ଆମେ ଗଲୁ ଏବଂ ଯାହା ଯାହା ଲୋକଙ୍କର ସମସ୍ୟା ଉପସ୍ଥାପନ କରିଥିଲେ, ମୁଁ ଉଦାହରଣ ଦେବି, ଗର୍ବର ସହିତ କହିବାକୁ ଚାହେଁ ନାହିଁ। ନିଶ୍ଚିତ ଭାବେ 5 ବର୍ଷ ଭିତରେ ମାଲକାନଗିରିର କୋଣ ଅନୁକୋଣରେ ରାସ୍ତା ରୋଡ଼ର ବିକାଶ ହେଇଛି, ଲୋକଙ୍କର ମୌଳିକ ସମସ୍ୟା ମଧ୍ୟ ଦୂର ହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ମଧ୍ୟ ବହୁତ ପରିମାଣର ପରିବର୍ତ୍ତନ ହେଇଛି। ବିଶେଷ କରି ଯେଉଁଟାକି ମାଲକାନଗିରି ସହରରେ ଦୀର୍ଘ 70 ବର୍ଷ ରହି ଅସ୍ଥାୟୀ ଭାବେ ରହି ଆସୁଥିଲେ, ସେଇ ଜନସାଧାରଣଙ୍କ ପାଇଁ ସେଇ ଯେଉଁ ତଥ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ, ଓଡ଼ିଶା ସରକାର ପାଖରେ ଉପସ୍ଥାପନ କଲା ପରେ, ଯେଉଁଟାକି ଗ୍ରାମଖଣ୍ଡ ପରମ୍ବକ ପଟ୍ଟା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କଲା ପରେ ସେ ଅଞ୍ଚଳର, ସେ ସହରର ଲୋକ ପଟ୍ଟା ପାଇଛନ୍ତି। ସେଥିରେ ନିଶ୍ଚିତ ଭାବେ ମୁଁ ଖୁସି ଏବଂ ଗର୍ବ ଅନୁଭବ କରିବି ଓଡ଼ିଶାର ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ। ତା ସାଙ୍ଗରେ ଶିକ୍ଷାର ନିଶ୍ଚିତ ଭାବେ ବିକାଶ ହେଇଛି, ଯେଉଁଠିକି UJB school ଥିଲା, ତାକୁ ଅପଗ୍ରେଡ଼େସନ୍ କରିକି ହାଇସ୍କୁଲ କରାହେଇଛି। ମଡ଼େଲ ଡିଗ୍ରୀ କଲେଜ, ଏକଲବ୍ୟ, ନବୋଦୟ, ଏଭଳି ଶିକ୍ଷାର ଆଦର୍ଶ ବିଦ୍ୟାଳୟ, ଏଭଳି ଅନେକ ଶିକ୍ଷାର ଆମର TRW ମଧ୍ୟ ଏଜୁକେସନ୍, TRWର ମଧ୍ୟ ଅନେକ ଶିକ୍ଷାର ବିକାଶ ହେଇଛି, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କର, ବିଶେଷ କରି ଆମର ଆଦିବାସୀ, ହରିଜନ, ଗିରିଜନ, ପଛୁଆ ବର୍ଗର ପୁଅ ଝିଅମାନେ ଯେଉଁ ଶିକ୍ଷାକୁ ଗୁରୁତ୍ୱ ଦେଉନଥିଲେ, ଯେହେତୁ ସେଠି ରହିକିରି ତାଙ୍କ ରହିବା ଖାଇବା ସବୁ ପ୍ରକାର ସରକାରଙ୍କ ବ୍ୟବସ୍ଥା ଥିବାରୁ ଶିକ୍ଷାର ବିକାଶ ହେଇଛି। ଆଉ ଯେଉଁଠିକି ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବି, ମାଲକାନଗିରି ଜିଲ୍ଲାରେ 300 ଶଯ୍ୟା ବିଶିଷ୍ଟ ବିଲ୍ଡିଂ ହେଇଛି। ସେଠି ସମ୍ପୂର୍ଣ୍ଣ ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଅନ୍ୟାନ୍ୟ ସ୍କିମ୍ରୁ ସେଇ ମାଗଣାରେ ଜନସାଧାରଣ ସୁବିଧା ପାଇପାରୁଛନ୍ତି। ଯେଉଁଠିକି ଆପଣଙ୍କର ଏ ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ର, ଯେଉଁଟା PHC ଥିଲା, CHC ଥିଲା, ତାକୁ ମଧ୍ୟ ଅପଗ୍ରେଡ଼େସନ୍ କରିକି ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ନିଆଯାଇଛି। ଏଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଅନେକ ବିକାଶ କରିଛୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏବଂ ଆପଣ ଜାଣିଥିବେ ସ୍ୱାଭିମାନ ଅଞ୍ଚଳରେ ଯେଉଁଟାକି ଇତିହାସ ଯେ ଗୁରୁପ୍ରିୟା ସେତୁ, ଗୁରୁପ୍ରିୟା ସେତୁ ହେବା ପରେ ସେ ଅଞ୍ଚଳରେ ପାଖାପାଖି 150 ଗ୍ରାମ ପ୍ରାୟ ଲୋକ ଜଳମଗ୍ନ ଭାବେ ଥିଲେ ଏବଂ ସେ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ଅନ୍ୟାନ୍ୟ ପହଞ୍ଚି ନ ପାରିଲେ ମଧ୍ୟ ଗୋଟେ ଅନେକ କଷ୍ଟରେ ଯିବା ଆସିବା ଚାଲିଥିଲା। ଯେହେତୁ ଗୁରୁପ୍ରିୟା ସେତୁ ହେବା ପରେ ଲୋକଙ୍କର ସିଧାସଳଖ ବ୍ଲକ ସହିତ ସଂଯୋଗ କଲା ପରେ ନିଶ୍ଚିତ ଭାବେ ସେ ଅଞ୍ଚଳ ମଧ୍ୟ ବିକାଶ ହେଇଛି। ଆଉ ଏବେ ମୌଳିକ ଯେଉଁ ପାଣି, ଇଲେକ୍ଟ୍ରି, ରେସନ କାର୍ଡ଼, ପେନସନ୍, ତ ସବୁ ପ୍ରକାର ସାହାଯ୍ୟ ଲୋକଙ୍କର ସିଧାସଳଖ ଭାବରେ ଆସୁଛନ୍ତି ଏବଂ ସୁବିଧା ପାଇପାରୁଛନ୍ତି।
ସାର୍, ପାନୀୟ ଜଳ କ୍ଷେତ୍ରରେ ଗୋଟେ ମୁଖ୍ୟ ସମସ୍ୟା ପାଲଟିଥିଲା ଆପଣଙ୍କ ନିର୍ବାଚନ ମଣ୍ଡଳୀ। ଲୋକମାନେ ଅନେକ ମାତ୍ରାରେ ହଇରାଣ ହେଉଥିଲେ ଟିକେ ଭଲ ପାନୀୟ ଜଳ ପାଇବା ପାଇଁ, ସେ କ୍ଷେତ୍ରରେ ଆପଣ କ'ଣ କରୁଛନ୍ତି?
ନିଶ୍ଚିତ ଭାବେ ସେଇଟାକୁ ଯେତେବେଳେ ଆମର ଡ୍ରାଇ ଏରିଆ, ଆଉ ପାଣି ଟିକେ ସେତେ ଆଭେଲେବୁଲ୍ ନାହିଁ, ଯେଉଁଠିକି ଆମର ବୋର୍ ଖୋଳିଲେ ସେଠି ଆଇରନ୍ ଟିକେ ଅଧିକା ବାହାରୁଛି। ସେଇଟା ଆଇରନ୍ କରିବା ପାଇଁ ମଧ୍ୟ ଆମର RWSS department ତରଫରୁ ସରକାରଙ୍କ ପାଖରେ ଉପସ୍ଥାପନ କଲା ପରେ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଠିକି ଆମର ପ୍ୟୁରିଫାଇ ମେସିନ୍ ଟ୍ୟୁବୱେଲ୍ ପାଖରେ ଲଗା ହେଇଛି, ସେଥିରେ ଏବେ ଅନେକ ସୁବିଧା ହେଇଯାଇଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ତାଙ୍କୁ ଆପଣଙ୍କର ଅନୁରୋଧ କ'ଣ ରହିବ ଯେ କ'ଣ ସବୁ ସମସ୍ୟା ରହିଛି, ଯାହା ମୁଖ୍ୟ ସମସ୍ୟା ଆପଣ ଯାହାର ସମାଧାନ କରିପାରିଲେ ନାହିଁ, ତାଙ୍କୁ କ'ଣ କହିବେ?
ଯେହେତୁ ଆମର ଅପୋଜିଟ୍ ଲୋକ ସେ ବିଜେପିରେ ଜିତିଛନ୍ତି, ତାକୁ ଆମେ କିଛି ଆଡ଼ଭାଇସ୍ ଦେବାର ନାହିଁ। ସେ ତାର ଅଭିଜ୍ଞତା ହିସାବରେ ସେ ଆଗକୁ ଲୋକଙ୍କ ଯାହା ତାଙ୍କର ପ୍ରତିଶ୍ରୁତି ହିସାବରେ ସେ କ'ଣ ତାହା ନେବ, ତା ଉପରେ ଆମର।
ବର୍ତ୍ତମାନର କ'ଣ ପ୍ରମୁଖ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳର?
ପ୍ରମୁଖ ବିଶେଷ ସେମିତି କିଛି ନାହିଁ। ଯାହା ଯାହା ଏବେ ଇଲେକ୍ଟ୍ରିଫିକେସନ୍ କିଛି ଗାଁ ମାନଙ୍କର ଅଳ୍ପ କିଛି ଗାଁରେ ପହଞ୍ଚି ପାରୁନି, ଏମିତି କିଛି ଖବର ଅଛି, କିନ୍ତୁ ପ୍ରାୟ ପହଞ୍ଚି ଯାଇଛି 99%। ଆଉ ମେନ୍ ହେଲା ଆମ ଇରିଗେସନ୍କୁ ମଧ୍ୟ ଆମେ ଲାଇନିଂ କରାହେଇଛି, ସେଇଟା ଟେଲ୍ ପର୍ଯ୍ୟନ୍ତ ପାଣି ପହଞ୍ଚିବା ପର୍ଯ୍ୟନ୍ତ ସରକାର ବ୍ୟବସ୍ଥା କରିଛନ୍ତି। ଆପଣ ଆହୁରି ଖୁସି ହେବେ ଯେ ମାଲକାନଗିରି ଜିଲ୍ଲାରେ ଯେଉଁ ଚିନାବାଦାମ ଗ୍ରାଉଣ୍ଡନଟ୍ ଯେଉଁ ଉତ୍ପାଦନ ହେଉଥିଲା, ସେଇଟା ବାହାରେ କିଛି ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି ହେଉଥିଲା। କିନ୍ତୁ ମୋ ଥିବା ଭିତରେ, ମୋ ପିରିୟଡ଼ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ପାଖରେ ଉପସ୍ଥାପନ କଲା ପରେ ସେଇଠି ଏବେ ବର୍ତ୍ତମାନ ମାଣ୍ଡି ରହୁଛି। ମାଣ୍ଡି ମାଧ୍ୟମରେ ସରକାର କିଣିକି ନେଉଛନ୍ତି, ମାର୍କେଟ ନାଫେଡ଼ ମାଧ୍ୟମରେ କିଣିକିରି ସେଠି ମଧ୍ୟ ଲୋକ ଏବେ ସେଥିରେ ବେନିଫିଟ୍ ପାଉଛନ୍ତି, ଭଲ ଠିକ୍ ଉପଯୁକ୍ତ ମୂଲ୍ୟ ପାଇପାରୁଛନ୍ତି।
ସାର୍, ମାଲକାନଗିରିରେ ଗୋଟେ ବଡ଼ ସମସ୍ୟା ହେଉଛି ମାଓବାଦୀଙ୍କ ସମସ୍ୟା, ଯେ ମାଓବାଦୀ ଯେଉଁଭଳି ଭାବରେ ହିଂସାକାଣ୍ଡ ଦିନକୁ ଦିନ ବଢ଼ାଇ ଚାଲିଛନ୍ତି ତାହା ଲୋକମାନଙ୍କର ଗୋଟେ ପ୍ରମୁଖ ସମସ୍ୟା। ତ ଗୋଟେ ପଟେ ପୋଲିସ କହୁଛି ଯେ ମାଓବାଦୀ ନିଷ୍କ୍ରିୟ ହୋଇପଡ଼ିଛି, ଅପରପଟେ ମାଓବାଦୀ ନିଜର ଦବଦବା ଜାହିର କରିବାରେ ଲାଗିଛନ୍ତି ବା ଦିନକୁ ଦିନ ତାଙ୍କର ହିଂସାକାଣ୍ଡ ବଢ଼ୁଛି। ତ ଏଠି ପୋଲିସର କଥା ଆଉ ମାଓବାଦୀଙ୍କର କାର୍ଯ୍ୟ ମାନେ କେଉଁଠି ନା କେଉଁଠି କିଛି ଗୋଟେ ଅଭାବ ପରିଲକ୍ଷିତ ହେଉଛି। ପୋଲିସର କହୁଥିବା କଥା ଭୁଲ ବୋଲି ପ୍ରମାଣିତ ହେଉଛି ନା ବାସ୍ତବରେ ମାଓବାଦୀଙ୍କ ସ୍ଥିତି ଦୁର୍ବଳ ହେବାରେ ଲାଗିଛି?
ସେ ଦିଗରେ ବିଶେଷ ଇଏ କହିବାକୁ ଚାହେଁ ନାହିଁ, କାହିଁକିନା ମୁଁ ଆମର ମାଲକାନଗିରି ଜିଲ୍ଲାରେ କିଛି ଅଂଶ ଅଛି ନିଷ୍କ୍ରିୟ ଭାବେ, ସତରେ ନିଶ୍ଚିତ ଭାବେ ସେ ନିଷ୍କ୍ରିୟ ଭାବେ ଅଛନ୍ତି। ସେଭଳି ଆଗ ଅପେକ୍ଷା ଏତେ ହିଂସା ଆମେ ତ ଘଟଉନାହାନ୍ତି। ପୁଲିସ ଏଥିରେ ଆମେ କହିପାରିବା ସରକାରଙ୍କର ପଦକ୍ଷେପକୁ ପୁଲିସ ଜିଲ୍ଲା ପ୍ରଶାସନ, ଯେଉଁ ପୁଲିସ ପ୍ରଶାସନ ନିଶ୍ଚିତ ଭାବେ ପଦକ୍ଷେପ ନେଇ ଯେଉଁମାନେ କି ଲିଡରସିପ୍ ଥିଲେ ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତକୁ ଅଣାହେଇଛି ଏବଂ ସେମାନେ ଏବେ ମୁଖ୍ୟ ସ୍ରୋତକୁ ଆସିକିରି ସରକାରଙ୍କର ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ସେମାନେ ନିଜ ନିଜେ ଯାଇକି ମଧ୍ୟ ସେଇ ଲୋକଙ୍କୁ କହୁଛନ୍ତି, ଯେହେତୁ ଆମେ ସରକାର ପାଖରେ ରହିବା, ସରକାର ପାଖରେ ରହିଲେ ଆମର ମୌଳିକ ସମସ୍ୟା ସୁବିଧା ପାଇପାରିବା, କିନ୍ତୁ ସେପଟେ ରହିଲେ ଆମେ ସେଇଭଳି କିଛି ସୁବିଧା ପାଇପାରିବାନି। ଏଭଳି ଆୱାରନେସ୍ ମଧ୍ୟ ପୁଲିସ ପ୍ରଶାସନ ତରଫରୁ ଭଲରେ ଆୱାରନେସ୍ କରୁଛନ୍ତି। ଏଥିରେ ଆଗ ଅପେକ୍ଷା ବହୁତ କମିଛି ବୋଲି ଅନୁମାନ କରାଯାଉଛି।
ତ ନକ୍ସଲ ଦମନ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ କ'ଣ ଆଉ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଯାହାଫଳରେ ନକ୍ସଲଙ୍କ ହିଂସାକୁ ପ୍ରତିହତ କରାଯାଇପାରିବ?
ସରକାର ଯେତିକି ଓଡ଼ିଶା ସରକାର ପଦକ୍ଷେପ ନେଉଛନ୍ତି, ତାକୁ କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାର ସାହାଯ୍ୟ ଦରକାର ଅଛି। ଯେହେତୁ ଯେଉଁମାନେ କିଛି ଅଭାବ ଅନାଟନ ଭିତରେ ହିଁ ସେମାନେ ଯେଉଁଠିକି ଅପହଞ୍ଚ ଜାଗାରେ ରହିଛନ୍ତି, ସେଇଠି ତାଙ୍କର ପ୍ରଭାବ ପ୍ରାଦୁର୍ଭାବରେ ସେମାନେ ତାଙ୍କର ଆଡ଼କୁ ମୁହାଁଉଛନ୍ତି। କିନ୍ତୁ ସରକାର ତାଙ୍କୁ ଯେଉଁଭଳି ମୌଳିକ ସମସ୍ୟା, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯେଉଁ ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ଏବଂ ରାଜ୍ୟରେ କେନ୍ଦ୍ର ସରକାର ମିଳିତ ଭାବେ ସେଇ ଅଞ୍ଚଳମାନଙ୍କରେ ବିଭିନ୍ନ ଫ୍ୟାକ୍ଟ୍ରି କଳକାରଖାନା ତିଆରି କରିବାର ମଧ୍ୟ ଆବଶ୍ୟକତା ରହିଛି। ସେଇ ଯେଉଁ ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସେଠି ନିଯୁକ୍ତି କଲେ ସେମାନେ ଯେଉଁ ବେକାର ଦିଗରେ ନ ଯାଇକି, ଖରାପ ଦିଗରେ ନ ଯାଇକି ଭଲ ସ୍ରୋତକୁ ଆସି ସେମାନେ ସରକାର ସହିତ ସାମିଲ ହେଇ ତାଙ୍କର ପରିବାର ସହିତ ଜଡ଼ିତ ହେଇ ରହି ତାଙ୍କ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ଯିବେ।
ନକ୍ସଲ ପ୍ରଭାବିତ ଅଞ୍ଚଳରେ ଗୋଟେ ପ୍ରକାର ରାଜ୍ୟ ସରକାର କହୁଛନ୍ତି ବିକାଶ ହେଉଛି, କିନ୍ତୁ ବାସ୍ତବରେ ଜନସାଧାରଣ ବାରବାର ଆନ୍ଦୋଳନ କରୁଛନ୍ତି ଯେ ବିକାଶ ହେଉନାହିଁ ବୋଲି। ତ କ'ଣ କରିବାର ଆଉ ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କ ପାଇଁ?
ଏଇଟା ତ ବିରୋଧୀ ହିସାବରେ କହିବେ, କିନ୍ତୁ ମୁଁ ମାଲକାନଗିରି କଥା କହିବାକୁ ଚାହେଁ। ଇଏ 5 ବର୍ଷର ଆଗରୁ କଥାକୁ ଅଲଗା ଥିଲା। ଏ 5 ବର୍ଷ ଭିତରେ ଆପଣ ଦେଖିବେ ସବୁଆଡ଼େ ରାସ୍ତାଘାଟ ଭଲରେ ହେଇଛି, ବ୍ରିଜ୍ ହେଇଯାଇଛି, ଆପଣଙ୍କର କମ୍ୟୁନିକେସନଟା ସୁବିଧା ହେଇଯାଇଛି, ଶିକ୍ଷା କ୍ଷେତ୍ର ବଢ଼ୁଛି, ଏଗ୍ରିକଲଚର କ୍ଷେତ୍ରରେ ମଧ୍ୟ ବଢ଼ୁଛି। ତ କେଉଁ କ୍ଷେତ୍ରକୁ ଆମେ ସରକାର ସେଥିରେ ଦୃଷ୍ଟି ଦେଉନାହିଁ ବୋଲି କହିବା, କିନ୍ତୁ ସରକାର ନିଶ୍ଚିତ ଭାବେ ଆଗ ଅପେକ୍ଷା ଏଇ 20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ ପିରିୟଡ଼ ଆପଣ ଦେଖିବେ ମାଲକାନଗିରି ଜିଲ୍ଲାରେ ଅନେକ ସୁବିଧା ସୁଯୋଗ ଦିଆଯାଉଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ଆପଣ ଯେଉଁଭଳି ଭାବରେ ଟିକେ ପୂର୍ବରୁ କହୁଥିଲେ କି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓ ହିଂସା କମିଛି, କିନ୍ତୁ ଆମେ ଯଦି ଦେଖିବା ମାଥିଲି, ଚିତ୍ରକୋଣ୍ଡା, କାଲିମେଳା ଏଇସବୁ ଜାଗାରେ କାହିଁକି ମାଓ ହିଂସା କମିବାର ନାଁ ନେଉନି?
ମାଥିଲିଟା ଆମର ଛତିଶଗଡ଼ ବର୍ଡ଼ରରେ ଅଛି, ଛତିଶଗଡ଼ ମଧ୍ୟପ୍ରଦେଶ ବର୍ଡ଼ରରେ। ଆଉ ଏପଟେ ଚିତ୍ରକୁଣ୍ଡା କଥା କହୁଛନ୍ତି ଆପଣ, ସିଆଡ଼େ ଆନ୍ଧ୍ର ବର୍ଡ଼ରରେ। ସିଆଡ଼େ କିଛି ତାଙ୍କର କ୍ୟାଡ଼ର ବାଲା କିଛି ଆସିକିରି ସ୍ଥାନୀୟ ଲୋକଙ୍କ କିଛି ଯେଉଁ ନିଜ ଆଡ଼କୁ ଆପଣାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସକ୍ସେସ୍ ହେଇପାରୁନାହାନ୍ତି।
ଗୋଟେ ପଟେ ସରକାର କହୁଥିଲେ ଯେ ଗୁରୁପ୍ରିୟା ସେତୁ ସମାପ୍ତ ପରେ ଯାହା ସବୁ ବିକାଶ ହେବା କଥା ତାହା ତ୍ୱରାନ୍ୱିତ ହେବ, କିନ୍ତୁ ଆଜି ବି ଲୋକମାନେ ଆନ୍ଦୋଳନ କରୁଛନ୍ତି ଯେ ବିକାଶ ହେଇପାରୁନାହିଁ ବୋଲି। କ'ଣ କାରଣ?
ଆପଣ ସେ ଏରିଆରେ ତ ବହୁତ କଟଅଫ୍ ଏରିଆ, ଯେହେତୁ ପାହାଡ଼, ନଦୀ, ନାଳ ଭର୍ତ୍ତି ହେଇକି ରହିଛି। ଯେହେତୁ ଏବେ ସ୍ୱାଭିମାନ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ସ୍ୟାଙ୍କସନ୍ କରିବା ପରେ, ଘୋଷଣା କରିବା ପରେ ସବୁ ପ୍ରକାର କାର୍ଯ୍ୟକ୍ରମ ଧୀରେ ଧୀରେ ଚାଲିଛି। ଆଉ ଯେଉଁ ସେମାନେ ଯେଉଁ କହୁଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ଅଙ୍ଗନବାଡ଼ି କିଛି ବି ରହିଛି, ସେଗୁଡ଼ାକ ଜିଲ୍ଲା ପ୍ରଶାସନ ତା'ର ଆଗାମୀ ଦିନ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ନେବ ଏବଂ ସରକାର ମଧ୍ୟ ତା ଉପରେ ମାଲକାନଗିରି ଆଉ ଚିତ୍ରକୁଣ୍ଡା ଯେଉଁଠି ଅପହଞ୍ଚ ଜାଗାରେ ଏ ଯେଉଁ 5T କାମ ନିଶ୍ଚିତ ଭାବେ କାର୍ଯ୍ୟକାରୀ କରି ସେ ଅଞ୍ଚଳକୁ ବିକାଶ କରିବ।
ସାର୍, ଆମ ପାଖରେ ଯାହା ସୂଚନା ଅଛି ଯେ ଜିଲ୍ଲାରେ 200ରୁ 300 ନକ୍ସଲ ଥିବାବେଳେ 3000ରୁ 4000 ପୋଲିସ ପ୍ରଶାସନ ବା ଯେଉଁ ଯବାନ ନିୟୋଜିତ ଅଛନ୍ତି, କିନ୍ତୁ କାହିଁକି ଜିଲ୍ଲାରେ ଏଇଭଳି ହିଂସାକାଣ୍ଡ କମିବାର ନାଁ ନେଉନି?
ମାଲକାନଗିରି କଥା କହିବି, କମିଛି ବୋଲି ମୁଁ ଅନୁମାନ କରୁଛି। ଯେହେତୁ କିଛି କିଛି ଥିବ, କିଛି ଅଛନ୍ତି ବୋଲି ତାଙ୍କର ଥିବା ପରେ ମଧ୍ୟ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ମୋ ଲୋକାଲ ଲୋକଙ୍କୁ ଧରିକିରି, ଯେଉଁଠିକି ସରକାର ବା ଜିଲ୍ଲା ପ୍ରଶାସନ ଫୋକସ୍କୁ ଆସୁନାହିଁ, ସେଇ ଲୋକାଲ ଲିଡ଼ରକୁ ଧରିକି ସେମାନେ ଡିମାଣ୍ଡ କରୁଛନ୍ତି। ନିଶ୍ଚିତ ଭାବେ ସେଇଟା ଡେମୋକ୍ରେଟିକ୍ ହିସାବରେ ଡିମାଣ୍ଡଟା ରହିବା ଦରକାର। ଯେକୌଣସି ମାଧ୍ୟମରେ, ପବ୍ଲିକରେ ହେଉ କି ସେମାନଙ୍କ ମାଧ୍ୟମ ହେଉ କି ସଚେତନ ନାଗରିକ ମାଧ୍ୟମରେ, ସରକାରଙ୍କ ପାଖରେ ଏବଂ ଭାରତ ସରକାର ପାଖରେ ମଧ୍ୟ ଦାବି ତାର ହେବା ଦରକାର।
କେନ୍ଦ୍ର ସରକାରଙ୍କର ଆଉ ସହଯୋଗ କରିବାର ଆବଶ୍ୟକତା ଅଛି କି ନକ୍ସଲ ଦମନ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ?
ନିଶ୍ଚିତ ଭାବେ, ଯେହେତୁ କେନ୍ଦ୍ର ଫୋର୍ସ ଯେଉଁ BSF, ଅନ୍ୟାନ୍ୟ ଯେଉଁ କେନ୍ଦ୍ର ଲେଭେଲର ଭୂମିକା ରହିଛି, ସେମାନଙ୍କର ଆବଶ୍ୟକତା ରହିଛି ରାଜ୍ୟ ପ୍ରତି ତାଙ୍କର ଶୁଭ ଦୃଷ୍ଟି ଦେବା।
ସାର୍, ପରିଶେଷରେ ଜିଲ୍ଲାବାସୀଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ନିଶ୍ଚିତ ଭାବେ ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରେ ଯେଉଁମାନେ ବୁଦ୍ଧିଜୀବୀ, ଆଇନଜୀବୀ, ସବୁ ପ୍ରକାର ସବୁ ବର୍ଗର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଯୋଜନା ଦଳ ପାଇଁ କି ଆମର ସଂଗଠନ ପାଇଁ କି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ଦୁଃଖ ସୁଖରେ ଆମେ ସବୁବେଳେ ଠିଆ ହେଉଛୁ। ଆଉ ନିଶ୍ଚିତ ଭାବେ ଆମେ ମାଲକାନଗିରି ଜିଲ୍ଲାର ସମସ୍ତ ବର୍ଗର ଲୋକଙ୍କ ପାଇଁ ମୁଁ ସଦା ସର୍ବଦା ଦିନ ରାତି ଯେତେବେଳେ ସମୟ ମିଳିବ, ଲୋକ ଯେତେବେଳେ ଚାହିଁବେ, ମୋ ଉପରେ ନିର୍ଭର କରୁଛନ୍ତି, ନିଶ୍ଚିତ ତାଙ୍କୁ ଯାହା ଯାହା ମୋର ସୀମିତ କ୍ଷମତା ଭିତରେ ଯାହା ମୋର ସହାୟତା ଦେବା କଥା ମୁଁ ଦେଇ ଆସୁଛି ଏବଂ ଆଗକୁ ମଧ୍ୟ ଦେବି ବୋଲି ମୁଁ ଆଶା ଦେଉଛି।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଶ୍ରୀଯୁକ୍ତ ମାନସ ମାଡକାମୀ, ପୂର୍ବତନ ବିଧାୟକ। ତେବେ ସିଏ ଯେଉଁଭଳି ଭାବରେ କହୁଥିଲେ ଏଠି ତ ସମସ୍ୟା ରହିଛି, କିନ୍ତୁ ତାଙ୍କ ସମୟରେ ଅନେକ ସମସ୍ୟାକୁ ସେ ଦୂର କରିଛନ୍ତି ଏବଂ ଜିଲ୍ଲାର ଯାହା ପ୍ରମୁଖ ସମସ୍ୟା ହେଉଛି ମାଓବାଦୀଙ୍କ ହିଂସାକାଣ୍ଡ ବଢ଼ିଛି, ସେ ସମ୍ବନ୍ଧରେ ଆଗକୁ ନିହାତି ଭାବରେ ପଦକ୍ଷେପ ନିଆଯିବ ଏବଂ ପ୍ରଶାସନ ପକ୍ଷରୁ ଏହାକୁ ଦମନ କରାଯିବା ପାଇଁ ପ୍ରୟାସ କରାଯିବ। ତେବେ ଆଜି ପାଇଁ ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଜଣେ ନୂତନ ଅତିଥିଙ୍କ ସହିତ ଆଉ ଏକ ଭିନ୍ନ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।